ଡକ୍ଟର ହେବାର ସ୍ୱପ୍ନଟା ଏଇଥିପାଇଁ, କାରଣ ମୁଁ ଡକ୍ଟର ହେଇକି ଲୋକଙ୍କୁ ମନୋରଞ୍ଜନ କରିବା ସାଙ୍ଗରେ ସେବା ବି କରିପାରିବି। କିନ୍ତୁ ଗୋଟେ ନାରୀ ଯେତେବେଳେ କିଛି ଡ୍ରିମ୍ସ ଦେଖେ, କିଛି ଆମ୍ବିସନ୍ସ ଥାଏ, ସେଟା ପୁରା କରିବାକୁ ଘର ବାହାରକୁ ପାଦ କାଢ଼େ, ତା ପାଇଁ ସୋସାଇଟିରେ ବହୁତ ସାରା ରେଷ୍ଟ୍ରିକ୍ସନ୍ସ ନିହାତି ଆସିଯାଏ। ଆମେ ସମସ୍ତେ ସେଇଟା ଫେସ୍ କରିଛେ। କିନ୍ତୁ ସେଇ ସବୁ ରେଷ୍ଟ୍ରିକ୍ସନ୍ସ ଫେସ୍ କରିକି, ଚ୍ୟାଲେଞ୍ଜେସ୍ ଫେସ୍ କରିକି କେମିତି ଗୋଟେ ଝିଅ ଷ୍ଟ୍ରଗଲ୍ କରିକି ନିଜ ଡ୍ରିମ୍ସ ଫୁଲଫିଲ୍ କରୁଛି, ସେଇ ଉପରେ ମୋର ସିନେମା ଏବେ ହଲ୍ରେ ବି ପଡ଼ିଛି। 11 ତାରିଖରେ ରିଲିଜ୍ ହେଲା ଆଜିର ରେବତୀ। ଅଞ୍ଜଳି ମ୍ୟାଡ଼ାମ୍ ଆସିକି ଦେଖିଥିଲେ ଆଣ୍ଡ ସିଏ ଆଉ ନୀଲିମା ମ୍ୟାଡ଼ାମଙ୍କର ମାନେ ବହୁତ ମାନେ ଆମର ପ୍ରମୋସନ୍ସ ଚାଲିଛି ଫିଲ୍ମର। ସେମାନେ ଯେତେବେଳେ ମୋତେ କହିଲେ, ରିକ୍ୱେଷ୍ଟ କରିଥିଲେ କି ଆଜି ପ୍ଲିଜ୍ କିଛି ସମୟ ପାଇଁ ଆସିବେ ଇଭେଣ୍ଟରେ, ତ ମୁଁ ବହୁତ ଖୁସି ହେଲି କି ଯେତେବେଳେ ମୋର ସିନେମା ପଡ଼ିଛି ଏବେ, ଯେଉଁଟା ୱିମେନ୍ ଏମ୍ପାୱାରମେଣ୍ଟ, ୱିମେନ୍ ଏଡୁକେସନର କଥା ସେଇ ଭିତରେ ଅଛି। ଆଉ ଫକୀର ମୋହନ ସେନାପତିଙ୍କ ରେବତୀ ଆମେ ସବୁ ଜାଣିଛେ। ଏଇଟା ବଦ୍ରି ମିଶ୍ର ସାର୍ ଫକୀର ମୋହନ ସେନାପତିଙ୍କ ରେବତୀରୁ ଇନ୍ସପାୟାର ହେଇକି ଆଜିର ରେବତୀ ନେଇକି ଆସିଛନ୍ତି। ଯେଉଁ ରେବତୀ ଦିନେ ପାଠ ପଢ଼ିବା ପାଇଁ ଗାଳି ଶୁଣୁଥିଲା, ସେ ରେବତୀ ପାଠ ପଢ଼ୁଛି, ସ୍କୁଲ କରୁଛି ଆଉ ପିଲାଙ୍କୁ ପାଠ ପଢ଼ଉଛି। ତ ଗୋଟେ ବହୁତ ସୁନ୍ଦର କାହାଣୀ ଆଉ ମୁଁ ବହୁତ ରିଲେଟ୍ କରେ, କାରଣ ମୁଁ ବି ମୋ ପର୍ସନାଲ ଲାଇଫରେ ଜଣେ କଳାକାର ହେବା ଛଡ଼ା, ଗୋଟେ ଆକ୍ଟ୍ରେସ୍ ହେବା ଛଡ଼ା, ଗୋଟେ ମେଡ଼ିକାଲ ଷ୍ଟୁଡେଣ୍ଟ ବି। MBBS ପଢ଼ୁଛି, ଏବେ ଆଗକୁ ଡକ୍ଟର ହେବାକୁ ଯାଉଛି। ଆଉ ଗୋଟେ ଉଦ୍ଦେଶ୍ୟ ମୋର ମାନେ ଏପଟେ ଆକ୍ଟିଂ କରିବା ସାଙ୍ଗରେ ମୋର ଡକ୍ଟର ହେବାର ସ୍ୱପ୍ନଟା ଏଇଥିପାଇଁ, କାରଣ ମୁଁ ଡକ୍ଟର ହେଇକି ଲୋକଙ୍କୁ ମନୋରଞ୍ଜନ କରିବା ସାଙ୍ଗରେ ସେବା ବି କରିପାରିବି। ଆଉ ମୋର ମାମା ଏଇଠି ବସିଛନ୍ତି, ସବୁବେଳେ ମୋ ସାଙ୍ଗରେ ଥାଆନ୍ତି ଆଉ ସିଏ ହେଉଛନ୍ତି ମୋ ପାଇଁ ମୋ ରେବତୀ ସିଏ। ତ ତାଙ୍କ ସପୋର୍ଟ, ମୋ ବାପା ମାମାଙ୍କର ସପୋର୍ଟ ବିନା କିଛି ବି ପସିବଲ୍ ହେଇପାରିନଥାନ୍ତା। ତ ଯେତେବେଳେ ମୁଁ ନିଜେ ଚେଷ୍ଟା କରେ ସୋସାଇଟିରେ କିଛି ଚେଞ୍ଜ ଆଣିବା ପାଇଁ, ନିଜେ କିଛି ସୋସାଇଟିରେ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ, ଆଉ ମୁଁ ଦେଖୁଛି ସଙ୍ଗିନୀ ଫାଉଣ୍ଡେସନ ନାରୀମାନେ ମିଶିକି ୱିମେନ୍ ଏମ୍ପାୱାରମେଣ୍ଟର କଥା କହୁଛନ୍ତି, ସେଇ ସବଷ୍ଟାନ୍ସ ରଖିଛନ୍ତି, ତ ମୁଁ କହିଲି ନାଇଁ, କିଛି ସମୟ ପାଇଁ ବି ହଉ, ମୁଁ ଆସିକି ସାମିଲ ହେବି ଆଜିର କାର୍ଯ୍ୟକ୍ରମରେ। ଆଉ ବହୁତ ଖୁସି ଲାଗୁଛି ମୋତେ ଆଜିର ସ୍ପେଶାଲ ମୋମେଣ୍ଟରେ ଗୋଟେ ପାର୍ଟ ବନେଇଛନ୍ତି, ସେଥିପାଇଁ ଏଣ୍ଟାୟାର ସଙ୍ଗିନୀ ଫାଉଣ୍ଡେସନର ମେମ୍ବର୍ସମାନଙ୍କୁ ବହୁତ ଧନ୍ୟବାଦ ଜଣେଇବି, ପୁରା ଟିମ୍କୁ ବହୁତ ଧନ୍ୟବାଦ, ନୀଲିମା ମ୍ୟାମ୍କୁ ବହୁତ ଧନ୍ୟବାଦ ଜଣେଇବି। ଗୋଟେ ଜୋରଦାର ତାଳି ହେଇଯାଉ ନୀଲିମା ମ୍ୟାମ୍ଙ୍କ ପାଇଁ।
ମ୍ୟାମ୍, ଆପଣ ଆସିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମାନେ ଆମ ମେମ୍ବର୍ସ ମାନେ ସମସ୍ତେ ଦେଖା କରିବାକୁ, କିଛି ଫଟୋ ଉଠେଇ ବହୁତ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଡ଼ାମ୍। Thank you.
Definitely photo ଉଠେଇବା। ଅଞ୍ଜଳି ମ୍ୟାମ୍ ଏଠି ଠିଆ ହେଇଛନ୍ତି, ତାଙ୍କୁ ବି ବହୁତ ଧନ୍ୟବାଦ। ଆମେ କେମିତି କ'ଣ କନେକ୍ଟ ହେଲେ, କିନ୍ତୁ ଆଜି ଆମର ଗୋଟେ ବହୁତ ସୁନ୍ଦର କନେକ୍ସନ ବନିଯାଇଛି, ବହୁତ ଭଲ ଲାଗୁଛି। ମୋର ଆଶା ଅଛି ଆଜି ଏଇଠି ଯେଉଁ ଆମର ସବୁ ଏମ୍ପାୱାର୍ଡ ନାରୀମାନେ ଅଛନ୍ତି, ନାରୀ ଶକ୍ତିମାନେ ଅଛନ୍ତି, ସମସ୍ତେ ଆମେ ମିଶିକି ଗୋଟେ ଦିନ ଆଜିର ରେବତୀ ଦେଖିବାକୁ ଯିବା। ଠିକ ଅଛି? Okay, thank you, thank you so much. ବହୁତ ବହୁତ ଭଲ ଲାଗିଲା ଆଜି ମୋତେ ଏତେ ସୁନ୍ଦର ଗୋଟେ ଆପଣମାନଙ୍କ ଫ୍ୟାମିଲି, ସଙ୍ଗିନୀ ଫାଉଣ୍ଡେସନ ଫ୍ୟାମିଲିର ମୁଁ ଗୋଟେ ମେମ୍ବର ହେଇଯାଇଛି, ସେଇଭଳିଆ ଫିଲ୍ ହେଉଛି। ତ ବହୁତ ବହୁତ ଧନ୍ୟବାଦ, ମୋତେ ଏତେ ସ୍ପେଶାଲ ମୋମେଣ୍ଟରେ ଗୋଟେ ପାର୍ଟ ବନେଇଛନ୍ତି। Thank you.